ମୁଣ୍ଡ କିଛି କାମ କରୁନି, ପ୍ଲାନ୍ କିଛି ସଫଳ ହେଉନି। ଯେତେ ଯାହା ଗପ କହି ଭୋଟ ମାଗିଲେ ବି କାଟୁ କରୁନି। ମିଛକୁ ନେଇ ମାରାଥନ ପ୍ରଚାର, ରୋଡ ଶୋରେ ବିକାଶ ବିରୋଧୀ ନାରା ଦେବା ବିଜେପି ପାଇଁ ବୁମେରାଂ ପାଲଟିଛି। ପ୍ରଥମ ପର୍ଯ୍ୟାୟ ଭୋଟରେ ହିଁ ପରିଣାମ ଜଣାପଡ଼ିଯାଇଛି। ତେଣୁ ବିଜେପିର ମୁଣ୍ଡି ନେତାଙ୍କ ମୁଣ୍ଡ ଆଉ କାମ କରୁନି।
ପୁରା ଜୋଶରେ ନବୀନ ହବା ଚାଲୁଛି ଆଉ ବିରୋଧୀ ଦଳ ସାକ ହେଇକି ବସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଏବଂ ତାଙ୍କର ଭଲ କାମ ଲାଗି ଓଡ଼ିଶାରେ 24 ସିଟ୍ରେ ବିଜୁ ଜନତା ଦଳ ଜିତୁଛି। ଫାର୍ଷ୍ଟ ଫେଜ୍ରେ 28ରୁ 24ରେ ଜିତୁଛି। The Lok Sabha also we are going to do much better than last time.
4 Lok Sabha ଆସନରେ ବିଜେଡି 4ରୁ 4 ଉଡ଼ି ଉଡ଼ି ଆସୁଛି। ଆଉ 28 ବିଧାନସଭା ଆସନରୁ ବିଜେଡି 24ଟି ଅକ୍ତିଆର କରୁଛି। ଏ ଆଭାସ ବିଜେପି ନେତା ପାଇସାରିବା ପରେ ତାଙ୍କ ଫୁଟାଣିଆ ମୁହଁ ପୁରା ଆମ୍ବିଳା ହୋଇଯାଇଛି, ଯାହା ପ୍ରେସମିଟ୍ରେ ଜଳ ଜଳ ହୋଇ ଦିଶୁଥିଲା। କିଏ ଉପରକୁ ଅନେଇ ଭାବି ହେଉଥିଲା ତ କିଏ ଢୁଳେଇ ପଡ଼ିଥିଲା, ପୁଣି କିଏ ନିଜ ମୋବାଇଲରେ କେଞ୍ଚି କ୍ୟାମେରାକୁ ଆଭଏଡ କରୁଥିଲା। ଏକ ପ୍ରକାର ନିରାଶା ଭାବ ବିଜେପି ନେତାଙ୍କ ଭିତରେ ଖେଳି ଯାଇଥିଲା। ପ୍ରଥମ ପର୍ଯ୍ୟାୟ ଭୋଟ ଟ୍ରେଲର ଥିଲା, ପିକ୍ଚର ତ ଅଭି ବାକି ହେ ମେରେ ବିଜେପି ଭାଇଓ।
ଇଏ ହେଇନି କିଛି, ଇଏ ହେଇନି କିଛି, ଦେଖ ଆଗକୁ କଣ ହଉଛି, ଓ ଦେଖ ଆଗକୁ କଣ ହଉଛି।